ରାଜଧାନୀ ନୀଳଶୈଳ ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା। ରାଜଧାନୀ ନୀଳଶୈଳ ଅନୁଷ୍ଠାନ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଛି। ଗତ 7/9/2025 ରବିବାର ଦିନ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହିତ ସମ୍ପନ୍ନ ହୋଇଯାଇଛି। ଏହି ପ୍ରତିଯୋଗିତା MBS ବିଦ୍ୟାଳୟ ୟୁନିଟ୍ 3 ଠାରେ ପରିଚାଳନା ଅନୁଷ୍ଠାନର ବରିଷ୍ଠ ସଦସ୍ୟା ଶ୍ରୀମତୀ ଅନୁପମା ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଏଥିରେ ରାଜଧାନୀର ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାର ବିଷୟବସ୍ତୁର ଓଡ଼ିଆ ଭାଷା ସଂସ୍କୃତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ସର୍ବଶ୍ରୀ ସହଦେବ ଜୟସିଂ, ଭଗବାନ ଦାସଙ୍କ ସମେତ କର୍ମକର୍ତ୍ତା ସର୍ବଶ୍ରୀ ଗୋକୁଳଚନ୍ଦ୍ର ଜେନା, ତାରା ଆଚାର୍ଯ୍ୟ, ଲଳିତ ପଟ୍ଟନାୟକ, ମିନତୀ ମିଶ୍ର, ଅଧ୍ୟାପକ ଶ୍ରୀକାନ୍ତ ମିଶ୍ର, ଅଧ୍ୟାପକ ଜ୍ଞାନରଞ୍ଜନ, ଗଜେନ୍ଦ୍ର ମହାନ୍ତି, ତେଜେଶ୍ୱର ପଟ୍ଟନାୟକ, ଚିତ୍ତରଞ୍ଜନ ପଟ୍ଟନାୟକ, ରଜନୀକାନ୍ତ ପଣ୍ଡା ଓ ସଞ୍ଜୀବ ପତ୍ରୀ ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗିତା ଗୁଡ଼ିକର ସଂଯୋଜନାରେ ସହାୟତା କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀ ଓ ଉପସ୍ଥିତ ବିଚାରକମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସର୍ବଶେଷରେ ଅନୁପମା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।